ଇଏ ନିଶ୍ଚିତ ରୂପେ ଏକ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି ନେଇ ସୁପ୍ରିମକୋର୍ଟଙ୍କର ଇଏ ବଡ଼ ରାୟ। ଟିଇଟି ଉତ୍ତୀର୍ଣ୍ଣ ଏବେ ବାଧ୍ୟତାମୂଳକ, ଇଏ ରାୟ ଦେଲେ ସୁପ୍ରିମକୋର୍ଟ। ଏବଂ କୋର୍ଟ କହିଛନ୍ତି ଯେଉଁ ଶିକ୍ଷକମାନେ ଚାକିରିରେ ଅଛନ୍ତି, 2 ବର୍ଷରେ ଟିଇଟି ତାଙ୍କୁ ପାସ୍ କରିବାକୁ ପଡ଼ିବ। ଯେଉଁ ଶିକ୍ଷକଙ୍କର ଅବସର 5 ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ କିନ୍ତୁ ଦରକାର ନାହିଁ। ଅବସର 5 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଟିଇଟି ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। ଟିଇଟି ଉତ୍ତୀର୍ଣ୍ଣ ହୋଇ ନ ପାରିଲେ ବାଧ୍ୟତାମୂଳକ ଅବସର ଦିଆଯିବ। ସଂଖ୍ୟାଲଘୁଙ୍କ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଏ ନେଇ ନିଷ୍ପତ୍ତି ବୃହତ ଖଣ୍ଡପୀଠ ନେବେ।
ଆଜି ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ରଟି ଆସିଛି, ସମଗ୍ର ଦେଶରେ ଲକ୍ଷ ଲକ୍ଷ ଶିକ୍ଷକଙ୍କ ବର୍ତ୍ତମାନ ମର୍ମାହତ ହେଇଛନ୍ତି। କିନ୍ତୁ କେଉଁ ଦୃଷ୍ଟିକୋଣରୁ, କେଉଁ ବ୍ୟବସ୍ଥା ଅନୁଯାୟୀ ଏଇଟା ହେଲା, ଆମେ ତାକୁ ନିଶ୍ଚିତ ଭାବରେ ତର୍ଜମା କରିବୁ। ଏଥିରେ ଯେଉଁ ବିଧି ବ୍ୟବସ୍ଥା ଅଛି ବା ଯେଉଁ ଅର୍ଡ଼ର ପ୍ରକାଶ ପାଇଛି ଯେ ସମସ୍ତ ଶିକ୍ଷକ ଟିଚର ଏଲିଜିବିଲିଟି ଟେଷ୍ଟ ଦେବେ, ଯଦି ସେମାନେ 2 ବର୍ଷ ଭିତରେ କମ୍ପ୍ଲିଟ୍ ନ କରିପାରିବେ, ସେମାନେ ମଧ୍ୟ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇ ଦିଆଯିବ। କିନ୍ତୁ ଏନ୍ସିଟିଇ ଗାଇଡ଼ଲାଇନ୍ କହୁଛି, କୌଣସି ଶିକ୍ଷକ ତାର ପାତ୍ରତା ପରୀକ୍ଷା ଉତ୍ତୀର୍ଣ୍ଣ ନ ହୋଇପାରିଲେ ହୁଏତ ତାକୁ ପ୍ରମୋସନ୍ ବେନିଫିଟ୍ ନ ମିଳିପାରେ କି ଇନକ୍ରିମେଣ୍ଟ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେବା ଏଇଟା ବିରୁଦ୍ଧାଚରଣ ହୋଇଥାଇପାରେ। ଦ୍ୱିତୀୟ କଥା, ସମଗ୍ର ଓଡ଼ିଶାର ଯେତିକି ଶିକ୍ଷକ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅଛନ୍ତି, ଚାକିରି ପାଇଛନ୍ତି, 29/7/2011 ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଟିଚର ଏଲିଜିବିଲିଟି ଟେଷ୍ଟ ଦେଇ ଚାକିରିକୁ ଆସିଛନ୍ତି। ତା ପୂର୍ବରୁ କୌଣସି ବ୍ୟବସ୍ଥା ନଥିଲା ଯେ ଶିକ୍ଷକଟିଏ ଶିକ୍ଷକତା କରିବାକୁ ହେଲେ ତାକୁ ସିଟି ବା ବିଇଡ଼ି କରିବାକୁ ପଡ଼ୁଥିଲା ଏବଂ ତାର ମିନିମମ୍ କ୍ୱାଲିଫିକେସନ୍ ଥିଲା। ଗୋଟେ ଶିକ୍ଷକ ତାର ଜୀବନ ସାରା ଶିକ୍ଷାଦାନ କରିବା ସମୟରେ ତାକୁ ବାରମ୍ବାର ଏଇଭଳି ଯେଉଁ ପ୍ରତିଘାତ ଦିଆଯାଉଛି, ଏହାକୁ ଆମେ ନିଶ୍ଚିତ ଭାବରେ ଏଇ ଅର୍ଡ଼ରକୁ ତର୍ଜମା କରିବୁ ଏବଂ ବିଚାର କରାଯିବ। ଏବଂ ଓଡ଼ିଶା ସରକାର ଏବଂ ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ସମୟ ବୋଧେ ଅବଧି ଦିଆଯାଇଛି। ଓଡ଼ିଶା ସରକାର ତାଙ୍କୁ ବିଚାର କରିବେ। ଉଚ୍ଚ ନ୍ୟାୟାଳୟକୁ କିଛି ସମୟ ଅବଧି ଦିଆଯାଇଛି। ଯାହା ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ ଆସିବ, ଭାରତବର୍ଷର ଶିକ୍ଷକ ସମାଜ ଏବଂ ଓଡ଼ିଶାର ଶିକ୍ଷକ ମଧ୍ୟ ୟା ଉପରେ ପରବର୍ତ୍ତୀ ବିତର୍କ କରିବେ ଏବଂ ୟା ଉପରେ ରିଭ୍ୟୁ କରାଇବେ। ଆବଶ୍ୟକ ପଡ଼ିଲେ ପୁଣି ୟା ଉପରେ ସୁପ୍ରିମକୋର୍ଟକୁ ଯିବେ। ଏହା ହେଉଛି ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନଙ୍କର ନିଷ୍ପତ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା, ମୋତେ ଆଗେ କୁହନ୍ତୁ ସାର୍, ଆପଣଙ୍କର କେତେ ବର୍ଷର ଚାକିରି କାର୍ଯ୍ୟକାଳ ଆଉ କେତେ ବର୍ଷ ଅଛି ଅବସର ନେବା ପାଇଁ?
ମୋର ଆଉ 13 ବର୍ଷ ଚାକିରି କାର୍ଯ୍ୟକାଳ ଅଛି।
ଅଛି, ଓକେ।
ମାନ୍ୟବର ସୁପ୍ରିମକୋର୍ଟ ଆଜି ଏକ ରାୟ ଦେଇଛନ୍ତି ଯେ ଯେଉଁମାନେ ଓଟିଇଟି ନ କରିବେ, ସେମାନେ ଚାକିରିରୁ ବାହାରିବେ ବା TET, teacher eligibility test ସମସ୍ତଙ୍କ ପାଇଁ ବାଧ୍ୟବାଧକତା। ମୋର ଗୋଟିଏ ପ୍ରଶ୍ନ ହେଉଛି, 2011 ମସିହାରେ ଯେତେବେଳେ ଟିଇଟି ବାହାରିଲା, ଓଡ଼ିଶାରେ ଲାଗୁ ହେଲା, ତା ପୂର୍ବରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ହେଇଛନ୍ତି, ସେମାନେ ଅଲରେଡ଼ି ଇଲିଜିବୁଲ୍ ହେଇକି ଅଛନ୍ତି, ତେଣୁ ସେମାନଙ୍କ ପଦୋନ୍ନତି ପାଇଁ କାହିଁକି ଲାଗିବ? ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଅନୁରୋଧ କରିବୁ ଯେ ଯଦି ସବୁ ଶିକ୍ଷକ ଟିଇଟି ଦେବେ ବା ଟିଇଟିରେ ପାସ୍ ନ କଲେ ସେମାନେ ଚାକିରିରୁ ଯିବେ ବା ବିଦା ହେବେ, ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏକ ମଧ୍ୟ ତାଙ୍କ ରାୟରେ କହିବାର ଆବଶ୍ୟକତା ଅଛି, ଭାରତବର୍ଷରେ ଯେତେ ଶିକ୍ଷକ ଅଛନ୍ତି ଏବଂ ସବୁ ରାଜ୍ୟକୁ ମଧ୍ୟ ଇନଷ୍ଟ୍ରକ୍ସନ ଦେବା ଦରକାର, ସମସ୍ତଙ୍କର ସମାନ ଦରମା ହେଉ ଏବଂ ଚାକିରି ସର୍ତ୍ତାବଳୀ, ପେନସନ ବ୍ୟବସ୍ଥା ସମସ୍ତଙ୍କର ସମାନ ହେଉ। କାହିଁକିନା ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦରମାର ଭିନ୍ନତା ଅଛି।
ଗ୍ରେଡ୍ ଥାଏ।
ତେଣୁ ଏକକ ଚାକିରି ସର୍ତ୍ତାବଳୀ, ସମସ୍ତଙ୍କୁ ସମାନ ଦରମା ଦିଆଯାଉ।
ଶ୍ରୀଯୁକ୍ତ ମହାରଣା, ତା ବାଦ ଇଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖନ୍ତି?
ଆମେ ଏଇ କଥା କହିପାରିବୁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ।
ଧରି ନିଅନ୍ତୁ ଆପଣଙ୍କର 13 ବର୍ଷର ଚାକିରି କାର୍ଯ୍ୟକାଳ ରହିଛି, 2 ବର୍ଷ ଭିତରେ ଯଦି ଆପଣ ଟିଇଟି କ୍ୱାଲିଫାଏ ନ କରିପାରୁଛନ୍ତି, ଟିଚର ଏଲିଜିବିଲିଟି ଟେଷ୍ଟ, ତାହେଲେ ଆପଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ।
ନିଶ୍ଚିତ ଭାବରେ ଏଇଟା ଦୁଇ ଜଣିଆ ଖଣ୍ଡପୀଠ ଏକ ରାୟ ପ୍ରକାଶ କରିଛନ୍ତି। ତେଣୁ ଉଚ୍ଚ ନ୍ୟାୟାଳୟର ଆଉ ଉପର ବେଞ୍ଚକୁ ମଧ୍ୟ ଏଇଟା ନିଷ୍ପତ୍ତି ହେଇପାରିବ।
ଆପଣମାନେ ଯିବେ?
ତେଣୁ ଏଇଟା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଟାକୁ ପୁନର୍ବିଚାର କରିବେ ବୋଲି ମୁଁ ଅନୁରୋଧ କରିବି। ତେଣୁ ଆପଣ ମୋ ଉପରେ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ ଯଦି ସୁପ୍ରିମକୋର୍ଟ ଯଦି କହିବେ ଯେ ବା କହିଛନ୍ତି ଯେ 2 ବର୍ଷ ଭିତରେ ଟିଟ୍ ନ କଲେ ବା ଇଲିଜିବୁଲ୍ ହେଇପାରିବ ନାହିଁ ବା ଚାକିରିରୁ ବିଦା ହେବ, ତେଣୁ ନିଶ୍ଚିତ ଭାବରେ ସମସ୍ତ ଟିଇଟି କରିବେ। ତେଣୁ ଉଚ୍ଚ ନ୍ୟାୟାଳୟକୁ ତ କେହି ଅବମାନନା କରିପାରିବେନି। କିନ୍ତୁ ଆମେ ଅବମାନନା କରିବୁନୁ, କିନ୍ତୁ ଏହା ଅପିଲ କରିପାରିବୁ ବା କହିପାରିବୁ ଉଚ୍ଚ ନ୍ୟାୟାଳୟକୁ ଯେ ସମସ୍ତ ଶିକ୍ଷକଙ୍କୁ ସମାନ ଦରମା ଦିଆଯାଉ ଭାରତବର୍ଷରେ। ଯଦି ଟିଇଟି ସମସ୍ତଙ୍କ ପାଇଁ ଲାଗୁ ହେବ, ବାଧ୍ୟବାଧକତା ହେବ, ତାହେଲେ ଚାକିରି
ଉପର ଇଏ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁନାହାନ୍ତି, ଇଏ ତ ଜଣା ପଡ଼ିଯାଉଛି। ଆପଣ ଯଦିଓ କହୁଛନ୍ତି ଯେ ଉଚ୍ଚ ନ୍ୟାୟାଳୟଙ୍କ ଇଏ ନିର୍ଦ୍ଦେଶ ଅବମାନନା କରିହେବ ନାହିଁ, କିନ୍ତୁ ଆପଣ ଏହାକୁ ସ୍ୱାଗତ ବି ତ କରିବେନି। ତ ଆପଣ କ'ଣ ଯିବେ କି ଉଚ୍ଚ ବେଞ୍ଚକୁ?
ନିଶ୍ଚିତ ଭାବରେ ଆମେ ଉଚ୍ଚ ବେଞ୍ଚକୁ ମଧ୍ୟ ଯିବୁ। ତାର କାରଣ ହେଉଛି, ଯେଉଁମାନେ ଟିଇଟି ବାହାରିବା ପୂର୍ବରୁ ଯେଉଁମାନେ ନିଯୁକ୍ତି ହେଇଛନ୍ତି, ସେମାନଙ୍କ ପାଖରେ ଅଭିଜ୍ଞତା ଅଛି, 10 ବର୍ଷ, 15 ବର୍ଷ, 20 ବର୍ଷର ଅଭିଜ୍ଞତା ଅଛି। ସେମାନଙ୍କର ପଦୋନ୍ନତି କରିବା ପାଇଁ କିଛି ଅସୁବିଧା ନାହିଁ। ତେଣୁ ସେମାନେ କାହିଁକି ଟିଇଟି ଦେବେ? ଆମର ହେଉଛି ବଡ଼ ପ୍ରଶ୍ନ, ସେମାନେ କାହିଁକି ଟିଇଟି ଦେବେ? ଭାରତବର୍ଷରେ କ'ଣ ଆଇଏଏସ୍, ଓଏଏସ୍ ମାନେ, ଡକ୍ଟର ମାନେ, ସେମାନେ କ'ଣ ଆଉ ଇଲିଜିବିଲିଟି ଟେଷ୍ଟ ଦଉଛନ୍ତି? ଡକ୍ଟର ଇଲିଜିବିଲିଟି ଟେଷ୍ଟ ସେମାନେ ଦଉଛନ୍ତି 20 ବର୍ଷ ପରେ? ଆଇଏଏସ୍ ମାନେ, ଓଏଏସ୍ ମାନେ କ'ଣ ତାଙ୍କର ଇଲିଜିବିଲିଟି ଟେଷ୍ଟ ସେମାନେ ଦଉଛନ୍ତି?
କୁହାଯାଏ ପରଫେକ୍ଟ।
ତାହେଲେ ଶିକ୍ଷକମାନେ କାହିଁକି ଦେବେ?
ଆଉ ଅଭିଜ୍ଞତା, ଅନୁଭବ ସେ କାମ କରିପାରେ ଯାହା କୌଣସି ଦୁନିଆର ଟେଷ୍ଟ କରିପାରେ ନାହିଁ ବା କୌଣସି ଡିଗ୍ରୀ କରିପାରେ ନାହିଁ।
ସେମାନଙ୍କର ଅଭିଜ୍ଞତା ହେଲାଣି।
ଏକଥାରେ ତ ମୁଁ ବି ସହମତ ହେବି ଶ୍ରୀଯୁକ୍ତ ମହାରଣା। କିନ୍ତୁ ମୁଁ ଜାଣିବାକୁ ଚାହିଁବି, 2011ରୁ ଯେହେତୁ ଟିଇଟି ବାଧ୍ୟତାମୂଳକ, ଅର୍ଥାତ୍ 2011 ପରେ ଯେଉଁମାନେ ନିଯୁକ୍ତି ନେଇଛନ୍ତି ଶିକ୍ଷକତା ପାଇଁ, ସେମାନଙ୍କୁ କୌଣସି ପ୍ରକାର ଟେଷ୍ଟ ଦେବାକୁ ପଡ଼ିବ ନାହିଁ ବା ସେମାନଙ୍କର ଚାକିରି ବିପଦରେ ନାହିଁ। ଆଜ୍ଞା, ଶ୍ରୀଯୁକ୍ତ ମହାରଣା, ଆଉ ଏକ ମୁଁ କପି ମଧ୍ୟ ସୁପ୍ରିମକୋର୍ଟଙ୍କର ଇଏ ଜଜମେଣ୍ଟରେ ପଢ଼ୁଥିଲି ଯେ ଯେଉଁମାନଙ୍କର 5 ବର୍ଷରୁ କମ୍ ଅଛି ଚାକିରି, ସେମାନେ ଦେବା ଦରକାର ନାହିଁ। କିନ୍ତୁ 5 ବର୍ଷରୁ କମ୍ ନା 5 ବର୍ଷ ଥିଲେ ବି ସେ ଦେବେନି?
5 ବର୍ଷରୁ କମ୍ ଥିଲେ ସେମାନେ ଦେବେ ନାହିଁ। 5 ବର୍ଷରୁ ଯେଉଁମାନଙ୍କର ଅଧିକ ଅଛି, ସେମାନେ ଦେବେ। ସେମାନଙ୍କର ଅଭିଜ୍ଞତା ଅଛି, ସେମାନେ କାହିଁକି ଦେବେ? ଇଏ ରାୟ କାହିଁକି ସୁପ୍ରିମକୋର୍ଟ ଦେଲେ, ଏଇଟା ବି ମୋ ସଂଗଠନ ବା ମୋ ତରଫରୁ ମୁଁ ଏଇଟାକୁ ଗ୍ରହଣ କରିପାରୁନି। ତେଣୁ ଆମେ ଉପର ବେଞ୍ଚକୁ ମଧ୍ୟ ଯିବୁ ଏବଂ ପୁନର୍ବିଚାର କରିବା ପାଇଁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟକୁ ମଧ୍ୟ ଅନୁରୋଧ କରିବୁ। ତେଣୁ ପଦୋନ୍ନତି ପାଇଁ ଟିଇଟିର ବାଧ୍ୟବାଧକତା କରାନଯାଉ, ଯେବେଠାରୁ ଲାଗୁ ହେଇଛି ତା ପୂର୍ବ ଶିକ୍ଷକମାନଙ୍କ ପାଇଁ।
ଯଦି କୋର୍ଟ ଏହା ବିଚାର କରନ୍ତି, ଆପଣଙ୍କର ଇଏ ଯେଉଁ ଗୋଟେ ବଢ଼ିଆ କଥା ଆପଣ କହିଲେ ଯେ ଆମ ପାଖରେ ଅଭିଜ୍ଞତା ଅଛି ଯାହା ହୁଏତ ଟିଇଟି ପାସ୍ କରିଥିବା ଟିଚରଙ୍କ ପାଖରେ ନାହିଁ, ଆମେ ବେଶୀ ଭଲରେ ପିଲାଙ୍କୁ ପଢ଼େଇ ପାରିବୁ, କାହିଁକିନା ଅନେକ ବର୍ଷର ଆମର ଇଏ ପ୍ରାକ୍ଟିସ୍ ଅଛି। ତ ଯଦି ଆପଣଙ୍କର ଇଏ ଅଭିଜ୍ଞତା କଥା, ଆପଣ ତ ଏକୁଟିଆ ଯିବେ ନା, ଏମିତି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକ ବି ଯିବେ ସୁପ୍ରିମକୋର୍ଟ ଉପର ବେଞ୍ଚକୁ। ଯଦି ଶିକ୍ଷକ ଇଏ ଅଭିଜ୍ଞତାକୁ ମାପକାଠି ଏବଂ ମୂଳ ମାପକାଠି ବୋଲି ମାନିବି ନିଅନ୍ତି, ଯାହା ଏକଦମ ସ୍ୱାଭାବିକ କଥା ବି, କିନ୍ତୁ ସେ ଏହା କହିବେ ଯେ ଠିକ୍ ଅଛି, ଟିଇଟି ପାସ୍ ନ କରିଥିଲେ ବି, 5 ବର୍ଷରୁ କମ୍ ଅଧିକ ଅବସରର ସମୟ ଥିଲେ ବି ଚାକିରିରେ ରହିପାରିବେ, କିନ୍ତୁ ପ୍ରମୋସନ୍ ହେବ ନାହିଁ, ତାହେଲେ କ'ଣ ଆପଣ ରାଜି?
ନା, କୌଣସି ଏକ ଚାକିରିରେ ସର୍ବନିମ୍ନ 3ଟା ପଦୋନ୍ନତି ନେବ। ତେଣୁ ଏଇଟା ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ସେମାନଙ୍କ ଯଦି ଚାକିରିରେ ରହିବେ, ତାହେଲେ ପଦୋନ୍ନତି କାହିଁକି ନେବେନି? ତେଣୁ ଏଇଟା ମଧ୍ୟ ପଦୋନ୍ନତି ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ, ସୁପ୍ରିମକୋର୍ଟଙ୍କୁ, ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ମଧ୍ୟ ଆମେ ଅପିଲ କରିବୁ, ଅନୁରୋଧ ମଧ୍ୟ କରିବୁ। ଏବଂ ଭାରତବର୍ଷରେ ସମସ୍ତ ଶିକ୍ଷକମାନଙ୍କୁ ସମାନ ଦରମା ଦିଆଯାଉ ବୋଲି ଏକଥା ମଧ୍ୟ କହିବୁ, କାହିଁକିନା ଓଡ଼ିଶାରେ ସର୍ବନିମ୍ନ ଦରମା ଦିଆଯାଉଛି ଅନ୍ୟ ରାଜ୍ୟ ଅପେକ୍ଷା। ତେଣୁ ସବୁ ରାଜ୍ୟରେ ଭଳି ଆମ ଶିକ୍ଷକମାନଙ୍କୁ, ଆମ ରାଜ୍ୟର ଶିକ୍ଷକମାନଙ୍କୁ ସମାନ ଦରମା ଦିଆଯାଉ, ଦରମାରେ, ଚାକିରି ସର୍ତ୍ତାବଳୀରେ, ଗ୍ରାଚୁଇଟିରେ ଭିନ୍ନତା ନ ରହୁ, ଏକଥା ମଧ୍ୟ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ମଧ୍ୟ ଅନୁରୋଧ କରିବୁ, ଅପିଲ କରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା, ଆମ ସହିତ ଆଲୋଚନା କରିବା ପାଇଁ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଅଧିକ ଆଲୋଚନା କରୁଥିଲେ ଯେ ଶିକ୍ଷକଙ୍କ ପାଇଁ ଟିଇଟି ପାସ୍ ଜରୁରୀ, ଇଏ କଥା ଯେଉଁ ସୁପ୍ରିମକୋର୍ଟଙ୍କର ରାୟ ରହିଛି, ୟାକୁ ନେଇକି ସେ ଉପର ବେଞ୍ଚକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ କେଉଁ ଆଧାରରେ ଟିଇଟି ପାସ୍ ନ କଲେ ପ୍ରମୋସନ୍ ମିଳିବନି, ଆମ ପାଖରେ ତ ଅଭିଜ୍ଞତା ଅଛି ବୋଲି ପ୍ରଶ୍ନ ପଚାରୁଛନ୍ତି। ତା ସହିତ ଏହା ବି କହୁଛନ୍ତି ଯେ ସବୁ ରାଜ୍ୟରେ ଶିକ୍ଷକଙ୍କର ଯେଉଁ ଦରମା ରହିଛି, ସେହି ହିସାବରେ ଆମର ବି କରାଯାଉ, ଅର୍ଥାତ୍ ଏକ ସମାନୁପାତିକ ସ୍ତରକୁ ଅଣାଯାଉ ସମସ୍ତ ଶିକ୍ଷକଙ୍କର ଦରମା, ଯାହା ଦେଶ ସାରା ଚାଲିଛି ତା ଓଡ଼ିଶାରେ ବି ଲାଗୁ କରାଯାଉ।